ଠାକୁର ଆନନ୍ଦ ଆକାର ହରି।
ହାଇ ଫ୍ରେଣ୍ଡସ୍, ତ ଯାତ୍ରା ଦେଖିକି ଆସିଲି ଏବେ। ତ ସକାଳୁ ସକାଳୁ ତ ମୁଁ ଟିକେ ଶୋଇଯିବି। ତ ଟିକେ ଶୋଇ ଉଠିଲେ ତ ଆମର ଆଜି ଆମ ଠାକୁର ଆସିବାର ଅଛି। ତ ଟିକେ ଫ୍ରେଶ୍ ହେଇକି ତାପରେ ଠାକୁରଙ୍କୁ ଦେଖା କରିବା, ଦର୍ଶନ କରିବାକୁ ଯିବୁ। ତ ମୁଁ କାଲି ରାତିରେ ଯାଇଥିଲି ଯାତ୍ରା ଦେଖିବାକୁ, ତ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ କାଲି ଜଣେ ସ୍ପେଶାଲ ଲୋକ ଜଣେ ଆସିଥିଲେ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ତ ଦେଖିପାରିବେ, ତ ଜାଣିପାରିବେ ଯେ କିଏ ଆସିଥିଲେ ଯାତ୍ରାକୁ। ତ ମୁଁ କିଛି ବେଶୀ କିଛି ସେଟ୍ କରିପାରିନି, ଖାଲି ମୁଁ ମେଲୋଡ଼ିଟି ସୁଟ୍ କରିଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖୁଛି ମୁଁ ଜହ୍ନ, ସେଇ ଜହ୍ନ ଦେଇଛି ତୋ ମନ, ମନ ସାରା କି ଦେଲା ମିଠା ମିଠା ଚିହ୍ନ, ସେଇ ଚିହ୍ନ ଲିଭିବନି ନା ତାର ପ୍ରେମ। ଭାଇ, ଗୋଟେ ନୋଟ୍ ଏକ୍ସଟ୍ରା ଉପରେ ଆଉ ଗେସ୍ କଲେ ନା ନାଇଁ? ମୁଁ ଏଇଟା ଅଧାରୁ ଗାଇବାର ରିଜନ ଥିଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗାଁର ମୋ ଠାକୁର।
ତ ଆଜି ଆମ ସକାଳୁ ସକାଳୁ, ଆଜି ବହୁତ ସକାଳୁ ଆଜି ଠାକୁର ଆମ ଘର ପାଖକୁ ପଳେଇ ଆସିଥିଲେ। ତ କହିଥିଲି ଆପଣମାନଙ୍କୁ ଶନି ରବିବାର ଦିନ ଆସିବେ ଆମ ଘର କତିକି। ତ ଫାଇନାଲ୍ ଆଜି ସଣ୍ଡେ, ତ ରବିବାର ଆଜି ଆମ ଘର କତିକି ଠାକୁର ଆସିଥିଲେ। ତ ଆମେ ବି ଯାଇଥିଲୁ, ତ ଜଷ୍ଟ ଫେରିଲୁ। ତ ଜାଣିପାରୁଥିବେ, ଲାଗିଛି ଠାକୁରଙ୍କ ଅବିର। ମାମା ବି ଯାଇଥିଲେ, ମୁଁ ବି ଯାଇଥିଲି, ବୋଉ ବି ଯାଇଥିଲା, ତ ସମସ୍ତେ ଯାଇଥିଲେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଆଗରେ କିଛି ଅଛି, ତ ଜାଣିପାରିବେ ସବୁ କିଛି।
କହିଥିଲାନି।
ଆଉ ଯଦି ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରିକ୍ୱେଷ୍ଟ କରି କହୁଛି ଯେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ ଆମକୁ। ତ ଖାଲି ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସବସ୍କ୍ରାଇବ୍ ପାଇଁ ଆମେ ହିଁ ଅଛୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଠାକୁର ଏବେ ଆମ ଦାଣ୍ଡକୁ ପଳେଇ ଆସିଛନ୍ତି। ତ ଏବେ ଝାଞ୍ଜ କୀର୍ତ୍ତନରେ ସବୁ ଚାଲିଛି। ତ ଠାକୁର ଏବେ ବି ଆମ ଦାଣ୍ଡରେ ଭୋଗ ଖାଉଛନ୍ତି, ତ ଦେଖିପାରୁଥିବେ। ତ ଆଗ ଭିଡ଼ିଓରେ ଦେଖିଥିବେ ଆମ ଠାକୁରଙ୍କ ମାନେ ଆମ ଘରକୁ। ତ ଆଜି ସ୍ପେଶାଲ୍ ଦେଖାଉଛି ଯେ କେବଳ ଆମ ମାନେ କାହିଁକିନା ଆମ ଦାଣ୍ଡକୁ ଆସିଛନ୍ତି, ଆମକୁ ଟିକେ ଭଲ ଲାଗିବ। ଆଉ ଦେଖିପାରୁଥିବେ, ସମସ୍ତେ ବି ଅଛନ୍ତି।
ଭୋଗ ଉଠେଇ ନେଇଯା।
ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଯିଏ ବି ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ଆମ ଦୁଇ ଜଣଙ୍କୁ ଏମିତି ବି ଆଶୀର୍ବାଦ କରନ୍ତୁ ଯେ ଜଲ୍ଦି ଜଲ୍ଦି ଖୁସିର ଖବର ଆସିପାରୁ। ତ ସେଟା ବି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛୁ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେମିତି ଆମ ଘରକୁ ଖୁସିର ଖବର ଆସୁ। ତ ଦେଖିପାରୁଥିବେ, ମାମା କେତେ ମନ ଦୁଃଖରେ ଅଛି। ତ ପ୍ଲିଜ୍, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଯଦି ଆମ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିଦେବୁ। ତ ଚାଲନ୍ତୁ, ଆଗକୁ ଷ୍ଟାର୍ଟ କରିବା।
ପଇସା ତମ ଯୋଉ ଠାକୁର ଅଛି, ଯୋଉ ପୂଜା କରୁଛ, ସେଠି ବସେଇକି ଆମ ଠାକୁରଙ୍କ ନାଁର ପାନ ଦେବନି।
ତ ନିହାତି
ଛାଡ ହାତ, ବ୍ଲଗ ବନାଉଛନ୍ତି।
ତ ମୁଁ ସେଠି ଦୂରରେ, ତ ସେଥିପାଇଁ ଆମେ ଠାକୁର ଏନ୍ଜୟ କରିବୁ। ତ ଚା ବିସ୍କୁଟ ପାନ ଖାଇକି ତାଙ୍କର କଥା ବ୍ୟସ୍ତ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ଚା ପିଇ ଦେ। ଅଜଡ଼ି ଦେଖିବ ଅଜଡ଼ି ଆଳିଆ ଦେଖ। ଟିକେ ବବଡ଼ା, ଟିକେ ବବଡ଼ା, କିନ୍ତୁ ଏମିତି ଭାରି କାମଟା। ଆରେ ଭାଇ।
ତ ମାମା ତାର ଏବେ ସିଲେଇ କରିବା ବ୍ୟସ୍ତ। କାମିକିଆ ଲୋକଟା ତ କାମ ରୋଷେଇବାସ ସାରିକି ତାର ତା କପଡ଼ା କ'ଣ ଫାଟି ଯାଇଛି, ତାକୁ ସେ ସିଲେଇ କରୁଛି ଆଉ।
ଖାଉଥାନ୍ତା କଣ ଏତେବେଳୁ? 11ଟା ବେଳୁ ମୋ ରୋଷେଇ ସରିଲାଣି, 11ଟା ହେଇନଥିଲା।
11ଟା ହେଇନି, ଦେଖ, 11ଟା 20, 15 20 ବାଜିଛି ସାରେ। ତ ଆସିକି 10 ମିନିଟ୍ ହେଲାଣି ଆସିଲାଣି। ତ କେତେ ବେଳା ରୋଷେଇ କରିଦେଉଛି।
ମତେ ଜଲ୍ଦି ରୋଷେଇ କରିବା ଭଲ ଲାଗେ। ମୁଁ ଏଇ ଖରା ମତେ ବିରକ୍ତ ଲାଗେ ଲେଟ୍ ଯାଏଁ ରୋଷେଇ। ସେଇ ତ ରୋଷେଇ କରିବା, ଜଲ୍ଦି କରିଦେବା, ବସିବା, ତାପରେ ଫୋନ୍ ଦେଖିବା, ଟିଭି ଦେଖିବା, ଭିଡ଼ିଓ କରିବା, ଏଡ଼ିଟିଂ କରିବା, କେତେ କାମ କହୁନି, ଜଲ୍ଦି କରିଦେଇକି।
ଚାଲନ୍ତୁ, ଭିଡ଼ିଓଟି ଆଗ ପଛ ରଖ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ କୋଳି କହିପାରିବେ, ଏ କୋଳିର ନାଁ କ'ଣ? ବଢ଼ିଆ ଲାଗୁଛି କୋଳି। କମେଣ୍ଟ ବକ୍ସରେ କହିବେ ଏଇ କୋଳିର ନାଁ କ'ଣ।